ମାମା, ଆସ ନା, ଆସ ନା ମାମା।
ଆସନ୍ତୁ ନା ଟିଚର ମ୍ୟାମ୍।
ଓଫୋ, ତମମାନେ ମତେ ଏମିତି ଟାଣି ଟାଣି କୁଆଡ଼େ ନେଇକି ଆସୁଛ? ଛାଡ଼ ମତେ।
ଆପଣ ଆଗେ ଭିତରକୁ ତ ଆସନ୍ତୁ।
ମାମା, ମନା କରନି, ଆସ ନା ମାମା, ଆସ, ଆସ ନା ମାମା, ଆସ, ଆସ ନା, ଆସ ମା।
କୁଆଡ଼େ ନେଇକି ଯାଉ।
କଥା କ'ଣ ବଚ୍ଚା ପାଟି, ଆଜି କ'ଣ ଏତେ ଖୁସି ଜଣା ପଡୁଛ?
ଖୁସି ତ ହେବାକୁ ପଡ଼ିବ ଅଙ୍କଲ, କାହିଁକି ନା ଆଜି ପାଗ ବହୁତ ବଢିଆ ଅଛି।
ଏତେ ବଢିଆ ପାଗରେ କଣ କରାଯିବା ଉଚିତ ପାପା?
କ'ଣ କରାଯିବା ଉଚିତ ମୁଁ କେମିତି କହିବି?
ବାହାରକୁ ବୁଲିବାକୁ ଯିବା ଉଚିତ, ମସ୍ତି କରିବା ଉଚିତ।
ବିଲକୁଲ ବି ନୁହେଁ। ବାହାରେ ବର୍ଷା ପାଗ, ଦେହ ଖରାପ ହବ, ତେଣୁ ବୁଲାବୁଲି ବନ୍ଦ। ବୁଝିପାରିଲ ତମମାନେ? ଚୁପଚାପ ହେଇକି ଘରେ ବସ। ଏକ୍ଜାମ ଆସିଲାଣି, ବସିକି ପାଠ ପଢ଼। ବୁଲାବୁଲି କରିବାକୁ ଯିବେ।
ପାପା, ତମେ ଟିକେ ଟିଚର ମ୍ୟାମକୁ ବୁଝାଅ ନା। ସେ ସ୍କୁଲରେ ଯେତିକି ଷ୍ଟ୍ରିକ୍ଟ, ସେ ଘରେ ବି ସେତିକି ଷ୍ଟ୍ରିକ୍ଟ ହଉଛନ୍ତି।
ହଁ ଭାଇ, ଏଇଟା ପୁରା ଭୁଲ କଥା ଆଦ୍ୟା। ଷ୍ଟ୍ରିକ୍ଟ ହବା କେବଳ ସ୍କୁଲରେ ଆଲାଉଡ୍, ଘରେ ନୁହେଁ।
କିନ୍ତୁ ଅଂଶ, ତମେ
କିନ୍ତୁ ଫିନ୍ତୁ କିଛି ବି ନୁହେଁ। ପିଲାମାନଙ୍କର ଇଚ୍ଛା ହେଇଛି ବାହାରକୁ ଯିବା ମାନେ ଆମେ ତାଙ୍କୁ ନେଇକି ବାହାରକୁ ଯିବା ଉଚିତ। ତା ଛଡ଼ା ଏମିତିରେ ବି ବର୍ଷା ପାଗରେ ବାହାରେ ବୁଲିବାର ମଜା କିଛି ଅଲଗା। ଅନି, ଆନ୍ୟା, ତମେ ଯାଅ ଫଟାଫଟ ରେଡି ହେଇଯାଅ। ଆଜି ଆମେ ଚାରି ଜଣ ଯାକ ମିଶି ବାହାରକୁ ବୁଲିବା ପାଇଁ ଯିବା। ଶୁଣ ଶୁଣ, ଆଜି ମୁଁ ତମ ଦି ଜଣଙ୍କୁ ରେଡି କରିଦଉଛି, ହେଲା? ଚାଲ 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 ଚାଲ।
ଆରେ କେହି ତ ମୋ କଥା ଟିକେ ଶୁଣ।
କେହି ବି ଶୁଣିବେନି, ଆମେ ଯାଉଛୁ ରେଡି ହେବା ପାଇଁ, ତମେ ଫଟାଫଟ ରେଡି ହେଇକି ଆସ। ଚାଲ ଚାଲ।
ଆରେ ଆରେ ଶୁଣ ଟିକେ ମୋ କଥା।
ଆଚ୍ଛା, ତ ଏମାନେ ତାହେଲେ ଏବେ ବୁଲିବାକୁ ବାହାରିଛନ୍ତି। ହୁଁ, ମତେ ଏବେ ଯାଇ ସାଙ୍ଗେ ସାଙ୍ଗେ ଦିଦିଙ୍କ କାନରେ ଏ କଥାଟା ପକେଇ ଦେବାକୁ ପଡ଼ିବ।